ରାଜ୍ୟରେ ଆରମ୍ଭ ହୋଇଯାଇଛି ଟ୍ରାଫିକ୍ ନିୟମର ଜୋରଦାର ଧରପଗଡ଼। ତେବେ ଗତକାଲି ଭଳି ଆଜି ବି ଟ୍ରାଫିକ୍ ନିୟମ କଡ଼ାକଡ଼ି ରହିବ। ତେବେ ଆସନ୍ତୁ ଜାଣିନେବା ଟ୍ରାଫିକ୍ ସମ୍ବନ୍ଧୀୟ ସମସ୍ତ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ସମସ୍ତ ପ୍ରକାର ଅପଡେଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ତେବେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରେ ମଧ୍ୟ ଟ୍ରାଫିକ୍ ନିୟମ କଡ଼ାକଡ଼ି ଚେକିଂ ଚାଲିଛି। ତେବେ ଗାଡ଼ିର ଡକୁମେଣ୍ଟ ଯାଞ୍ଚ କରିଥିଲେ ପୋଲିସ ଏବଂ ପରିବହନ ବିଭାଗ। ତେବେ ସୂଚନା ଅନୁସାରେ ଭୁବନେଶ୍ୱର ଆରଟିଓ 2ରୁ 2,92,000 ଟଙ୍କା ଚାଲାଣ ଆଦାୟ ହୋଇଛି। ତେବେ ସମୁଦାୟ ଭୁବନେଶ୍ୱର ଉପରେ ଚାଲାଣ 7 ଲକ୍ଷ ଟଙ୍କାରୁ ଅଧିକା ଆଦାୟ ହୋଇଛି। ସେହିପରି କଟକରେ ମଧ୍ୟ 3.5 ଲକ୍ଷ ଟଙ୍କାରୁ ଅଧିକ ଚାଲାଣ ଆଦାୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଟ୍ରାଫିକ୍ ନିୟମ ମାନନ୍ତୁ। ତେବେ ଆଗାମୀ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବଟନକୁ ଦବାନ୍ତୁ। ତେବେ ରହୁଛୁ, ଆମେ ଦେଖାବୁ ନୂଆ ଏକ ଭିଡ଼ିଓରେ।